ୱାର୍ଲଡ ହେରିଟେଜ୍ ୱିକ୍, ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଆଜି ଖଣ୍ଡଗିରି ପାଦଦେଶରେ, ଖଣ୍ଡଗିରି ଉଦୟଗିରିର ପାଦଦେଶରେ ଆମେ ଐତିହ୍ୟ ଯାତ୍ରା କରୁଛୁ। ଓଡ଼ିଶାର ଐତିହ୍ୟ ବହୁ ପ୍ରାଚୀନ। ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ସାରା ବିଶ୍ୱରେ ପ୍ରସିଦ୍ଧ। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିକି ନେଇକି ଆମେ ଅତୀତରେ ମଧ୍ୟ ସାରା ବିଶ୍ୱରେ ପରିଚିତ ଥିଲୁ। ଆଜି ମଧ୍ୟ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସେ ଐତିହ୍ୟକୁ ନେଇକି ଆଜି ଆମେ ଗର୍ବ ଅନୁଭବ କରୁଛୁ। ଖାଲି ଗର୍ବ ଅନୁଭବ କଲେ ହେବ ନାହିଁ, ଆମ ଐତିହ୍ୟକୁ ବଞ୍ଚେଇବା ସହିତ, ଆମ କଳା ସଂସ୍କୃତିକି ବଞ୍ଚେଇବା ସହିତ ଆମ ସମସ୍ତଙ୍କର ଦାୟିତ୍ୱ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ବଢ଼ିଯାଇଛି। ଆମେ ଆମ ଐତିହ୍ୟକୁ ବଞ୍ଚେଇବା, ଆମ ଐତିହ୍ୟକୁ ପରବର୍ତ୍ତୀ ପିଢ଼ି ପାଇଁ ସାଇତି ରଖିବା ଏବଂ ଐତିହ୍ୟ କଥାକୁ ନେଇକି ଯେଉଁଠି ଯେଉଁଠି ଐତିହ୍ୟ ଲୁଚି ଯାଇଛି, ଧର ଖଣ୍ଡଗିରି ଉଦୟଗିରି ଜାତୀୟ ଐତିହ୍ୟରେ ସ୍ଥାନ ପାଇନାହିଁ, ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଆମେ ଯେଉଁମାନେ ବିଧାୟକ ସାଂସଦ ହେଇଛୁ, ଆମେ ସେ କଥାକୁ ନେଇକି ଉପର ସ୍ତରକୁ ନେବୁ ଏବଂ ଖଣ୍ଡଗିରି ଉଦୟଗିରି ସହିତ ଯେଉଁଠି ଯେଉଁଠି ଓଡ଼ିଶାର ବଡ଼ ବଡ଼ ଐତିହ୍ୟ ରହିଯାଇଛି, ତାହା କିଭଳି ଐତିହ୍ୟ ମାନଚିତ୍ରରେ ସ୍ଥାନ ପାଇବ, ସେସବୁ ଆମର ଦାୟିତ୍ୱ। ଏବଂ ପାରାଲାଲି ଚାଲିପାରିବନି। ଐତିହ୍ୟ ଯଦି ରହିବ, ଐତିହ୍ୟର ଯାହା କ'ଣ କ୍ରାଇଟେରିଆ ଅଛି, ତା ସାଙ୍ଗରେ ଆମକୁ ଚାଲିବାକୁ ପଡ଼ିବ। ଆମେ କୌଣସି ମତେ ଐତିହ୍ୟକୁ ନଷ୍ଟ କରିକି ବା ଐତିହ୍ୟର ମର୍ଯ୍ୟାଦା ନଷ୍ଟ କରିକି ଆମେ କୌଣସି କାର୍ଯ୍ୟ କରିପାରିବୁ ନାହିଁ। ଲୋକ ଯେଉଁ ବଞ୍ଚିବା କଥା କହୁଛନ୍ତି, ତାକୁ ଆମେ ମଧ୍ୟ ଚେଷ୍ଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।